ଅନିଶ୍ଚିତତା ଭିତରେ ପୁରୀ ଶ୍ରୀଜଗନ୍ନାଥ ଷ୍ଟାଡିୟମ। ପୁରୀରେ ଜାତୀୟ ସ୍ତରର ଷ୍ଟାଡିୟମ ତିଆରି ନେଇ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଗତ ଅଗଷ୍ଟ 2017ରେ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଆଶା ଥିଲା ଷ୍ଟାଡିୟମରେ ଖେଳ ଏବଂ ଖେଳାଳିଙ୍କର ବିକାଶ ହେବ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁରୀରୁ ଖେଳାଳି ଭାଗ ନେଇପାରିବେ। ତେବେ ଘୋଷଣାର ଦୀର୍ଘଦିନ ପରେ ମଧ୍ୟ ଷ୍ଟାଡିୟମ ତିଆରି ନେଇ ନା ଡିପିଆର୍ ପ୍ରସ୍ତୁତ କରାଯାଇଛି ନା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହେବ। ଏ ଦୃଶ୍ୟ ହେଉଛି ପୁରୀ ତାଳବଣିଆଠାରେ ଥିବା ଶ୍ରୀଜଗନ୍ନାଥ ଖେଳ ପଡ଼ିଆର। ପ୍ରତିଦିନ ଏଠାରେ ଶତାଧିକ ଖେଳାଳି ବିଭିନ୍ନ କ୍ରୀଡ଼ାରେ ସାମିଲ ହୋଇଥାନ୍ତି। ଖେଳ ଏବଂ ଖେଳାଳିଙ୍କ ବିକାଶକୁ ଦୃଷ୍ଟିରେ ରଖି ଅଗଷ୍ଟ 2017ରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପୁରୀରେ ଶ୍ରୀଜଗନ୍ନାଥ ଷ୍ଟାଡିୟମ ତିଆରି ନେଇ ଘୋଷଣା ହୋଇଥିଲା। ରାଜୀବ ଗାନ୍ଧୀ ଖେଳ ଯୋଜନାରେ ଏଥିପାଇଁ 7 କୋଟି 50 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। ଆଶା ଥିଲା ନୂଆ ଷ୍ଟାଡିୟମ ହେଲେ ଉଭୟ ଖେଳ ଏବଂ ଖେଳାଳିଙ୍କର ଉନ୍ନତି ହେବ। ହେଲେ ଘୋଷଣାକୁ 8 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଷ୍ଟାଡିୟମ ତିଆରି ନେଇ ନା ଡିପିଆର୍ ପ୍ରସ୍ତୁତ କରାଯାଇଛି ନା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଅନିଶ୍ଚିତତା ଭିତରେ ଏବେ ରହିଯାଇଛି ଷ୍ଟାଡିୟମ ନିର୍ମାଣ।
ବାହାରର ଲୋକମାନେ ଗୋଡ଼ି ବାଲି ଗଦେଇକିରି ସେଠି ବିଜନେସ୍ ବେପାର କରିବାକୁ ଆରମ୍ଭ କଲେଣି। କବାଲିବାଲା କବାଲି ଦୋକାନ ତିଆରି କରିଛି। ତେଣୁ କେବେ ଜମି ଅଧିକରଣ ହେବ, କେବେ ଷ୍ଟାଡ଼ିୟମ୍ ହେବ, ଆମର ଭାବୁଛୁ ସେଟା ହେଇପାରିବନି କି ସ୍ୱପ୍ନ ସ୍ୱପ୍ନ ରହିଯିବ ଆମ ଖେଳାଳିମାନଙ୍କ ପାଇଁ ଏବଂ କୋଚ୍ମାନଙ୍କ ପାଇଁ ବୋଲି ଆମେ ଭାବୁଛୁ।
ପୁରୀରେ ଗୋଟିଏ ମାତ୍ର ଇଣ୍ଡୋର ଷ୍ଟାଡିୟମ ରହିଛି। ତେବେ ସମସ୍ତ ଖେଳ ପାଇଁ ଏହା ପର୍ଯ୍ୟାପ୍ତ ହେଉନଥିବାରୁ ଖେଳାଳିଙ୍କୁ ଉଚିତ ପ୍ରୋତ୍ସାହନ ମିଳିପାରୁନଥିବା ଅଭିଯୋଗ ହୋଇଛି। ଏହା ସହିତ ପୁରୀରେ ଜାତୀୟ ସ୍ତରର ଷ୍ଟାଡିୟମ ହେଲେ ଅନେକ ନୂଆ ଖେଳାଳି ଦେଶ ପାଇଁ ଖେଳିପାରିବେ ବୋଲି ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି କହିଛନ୍ତି।
ଆଟଲିଷ୍ଟ କ୍ରୀଡ଼ାର ପ୍ରଚାର ଆଉ ହେଇପାରିବ ଯଦି ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ପିଲାମାନେ ଯାଇକି ଖେଳା ଖେଳି କରିପାରିବେ, ଯେଉଁଟାକି ଯେମିତି କହନ୍ତି ଗୋଟେ ହେଲ୍ଦି, ଗୋଟେ ଭଲ ଆଟମୋସ୍ଫିୟର ଦେଇହେବ ବୋଲିକା।
ମୁଁ ଭାବୁଛି ଏଇ ଜାଗାରେ ଧର ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ। ଏଠାରେ ଯେଉଁ ଲୋକାଲ୍ ପିଲା ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିବ। ମୁଁ ଆଶା କରୁଛି କି ଏଠି ବି ମାନେ ଫ୍ୟୁଚରରେ ଗୋଟେ ଷ୍ଟାଡ଼ିୟମ୍ ହେଲେ ଭଲ ହୁଅନ୍ତା ଏଠି।
ସେପଟେ ଘଟଣା ନେଇ ଓଟିଭିର ଖୋଳତାଡ଼ ପରେ ବୁଧବାର ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ତହସିଲଦାର ପ୍ରଦୀପ ଖିଲାରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଉକ୍ତ ଅଞ୍ଚଳରେ ଥିବା ଚୋଟ ମନ୍ଦିର ବାରଣ୍ଡା ଓ ବ୍ଲକ ଘରକୁ ଭାଙ୍ଗିଥିଲେ। ତେବେ ସ୍ଥାନୀୟ ଲୋକ 2 ଦିନ ସମୟ ମାଗିବା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ଆରପଟେ ଷ୍ଟାଡିୟମ ଖୁବ୍ଶୀଘ୍ର ତିଆରି ହେବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ତା ପାଖରେ ଯେଉଁ ବାଡ଼ବନ୍ଦୀ ସବୁ କରିଥିଲେ ସେଗୁଡ଼ା ସବୁ ଭାଙ୍ଗି ଦେଇଛୁ। ତ ସେମାନେ ଆସିକି ଆମକୁ ଅନୁରୋଧ କଲେ ଯେ ଆମେ ସାରା 2 ଦିନ ଭିତରେ ଆମେ ପଳେଇବୁ, ଆମକୁ 2 ଦିନ ସମୟ ଦିଅନ୍ତୁ। ତେଣୁ ଆମକୁ ତାକୁ 2 ଦିନ ସମୟ ଦେଇଛୁ। 2 ଦିନ ଭିତରେ ସେ ନ ଚାଲିছে, ପୁଣି ତାଙ୍କ ଘର ଦ୍ୱାର ଆମେ ତାଙ୍କୁ ଉଚ୍ଛେଦ କରିବୁ।
ଡିପିଆର୍ ତିଆରି କରିବା ନିମନ୍ତେ ଯେଉଁଟା ଆଗରୁ ପୂର୍ତ୍ତ ବିଭାଗ କରିଥିଲା ବା ପୁରୀ ଡିଭିଜନ କରିଥିଲା, ଟେଣ୍ଡର କରିଥିଲା, ସେଇଟାକୁ ବାତିଲ କରାଯାଇକରି ଡିପିଆର୍ ତିଆରି କରିବା ପାଇଁ ସ୍ପୋର୍ଟସ ବିଭାଗକୁ ଦାୟିତ୍ୱ ଦିଆଗଲା ଏବଂ ସ୍ପୋର୍ଟସ ବିଭାଗ ସେଥିରେ ସହମତି ପ୍ରକାଶ କରିଥିଲେ। ସେହି ଅନୁସାରେ ପତ୍ର ମଧ୍ୟ ପୂର୍ତ୍ତ ବିଭାଗ ପୂର୍ତ୍ତ ସଚିବ ଲେଖି ସାରିଛନ୍ତି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଏବଂ ସେମାନେ ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଛନ୍ତି।